କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବ କଂଗ୍ରେସ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ଗୋଟିଏ ପଟେ ଦେଶରେ ଡାଲି, ତେଲଠାରୁ ଆରମ୍ଭ କରି ପେଟ୍ରୋଲ ଓ ଡିଜେଲ ସବୁକିଛି ମହଙ୍ଗା। ଦେଶରେ ଦରବୃଦ୍ଧି ସମସ୍ୟା ଥମିବାର ନାଁ ନେଉନି। ଏପରି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ଓଡ଼ିଶା କଂଗ୍ରେସ। ଆସନ୍ତା 6ରୁ 10 ତାରିଖ ଯାଏଁ ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ କଂଗ୍ରେସ ବିକ୍ଷୋଭ କରିବ। କେନ୍ଦ୍ର ବିରୋଧରେ ଜନମତ ସୃଷ୍ଟି କରିବା ସହ ମାର୍ଚ୍ଚ 13ରେ ରାଜଭବନ ଘେରାଉ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ କଂଗ୍ରେସ। ଏହାସହ କେନ୍ଦ୍ରର ଆଦାନୀ ପ୍ରୀତି ଲୋକଲୋଚନକୁ ଅଣାଯିବ ବୋଲି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେହିପରି ଦରବୃଦ୍ଧି ପ୍ରସଙ୍ଗକୁ ନେଇ ଜିଲ୍ଲା ସ୍ତରରେ ବି ଆନ୍ଦୋଳନ କରାଯିବ। ଗରିବଙ୍କ ଭାତ ହାଣ୍ଡିକୁ ମାଡ଼ ମାରିଛି କେନ୍ଦ୍ର ସରକାର। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛନ୍ତି ପିସିସି ସଭାପତି। କେନ୍ଦ୍ରର ଗରିବ ମାରଣ ନୀତି ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମିଛର ସ୍ୱପ୍ନ ଦେଖାଉଛି କେନ୍ଦ୍ର। ଏହାସହ ବର୍ଷକୁ 2 କୋଟି ନିଯୁକ୍ତି, ଲୋକଙ୍କ ଖାତାକୁ 15 ଲକ୍ଷ ଟଙ୍କା କେବେ ଆସିବ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହାସହ ବିଜେପିର ହିଂସା ରାଜନୀତିକୁ ବି କଡ଼ା ସମାଲୋଚନା କରିଛନ୍ତି ଶରତ ପଟ୍ଟନାୟକ। ସୂଚନା ଅନୁସାରେ କେନ୍ଦ୍ର ବଜେଟରେ ମୋବାଇଲର ଦାମ ଶସ୍ତା ହୋଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରାଯାଇଛି। ସେହିପରି ମାର୍ଚ୍ଚ ପୂର୍ବରୁ ଗ୍ୟାସ୍ ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି ପାଇଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 350 ଟଙ୍କା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।